ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ପୁରା ଅଞ୍ଚଳକୁ ଘେରାଉ କରି କରାଯାଉଛି କମ୍ବିଂ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ବିଜେଡି ବିଧାୟକଙ୍କର ଭାଇ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କର ଭାଇ ଗଙ୍ଗାଧରଙ୍କର କମ୍ପାନୀରୁ ଅର୍ଚ୍ଚନାଙ୍କ ପାଖକୁ ଆସିଛି 30 ଲକ୍ଷ ଟଙ୍କା। ତେଣେ ଆଜି ସରୁଛି ଖଗେଶ୍ୱର ରିମାଣ୍ଡ। ପଦ୍ମପୁରରେ ପୁଣି ଏକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ଆକ୍ସନ। ବିଜେଡି ମନ୍ତ୍ରୀଙ୍କ ସହିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ 16 ଜିଆର୍ଏସ୍କୁ ବଦଳି କଲେ ଜିଲ୍ଲାପାଳ। ତେଣେ ନ୍ୟାୟ ପାଇଁ ପଦ୍ମପୁରରେ ନିଖୋଜ ପିହୁର ମାଙ୍କ ସମେତ ବହୁ ପୀଡ଼ିତ ପରିବାରଙ୍କ ଧାରଣା। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ 6 ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ସେପଟେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଏଥର ସରଗରମ ରହିପାରେ ଗୃହ। ବିଧାୟକ ଭାବରେ ଆଜି ପ୍ରଥମ ଥର ଗୃହରେ ଯୋଗଦେଲେ ସୂର୍ଯ୍ୟବଂଶୀ ସୂରଜ। ଦାବି ପୂରଣ ପାଇଁ ଅଙ୍ଗନବାଡି କର୍ମୀଙ୍କର ଅଭିନବ ପ୍ରତିବାଦ। ମାର୍ଗଶିର ଗୁରୁବାରରେ ରାଜଧାନୀର ଲୋୟର ପିଏମ୍ଜିରେ ମାଣବସାଇ ଲକ୍ଷ୍ମୀ ପୂଜା। ସେପଟେ 3 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ମଧ୍ୟ ମାଣବସା। ଏବଂ ଅସୀମ ମୁନିର ହେବେ ପାକିସ୍ତାନର ପରବର୍ତ୍ତୀ ସେନା ମୁଖ୍ୟ। ବାଜୱାଙ୍କ ସ୍ଥାନରେ ଅସୀମଙ୍କ ନିଯୁକ୍ତି ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେବାଜ ଶରୀଫଙ୍କ ଘୋଷଣା। ପୂର୍ବରୁ ଆଇଏସ୍ଆଇ ମୁଖ୍ୟ ଥିଲେ ଅସୀମ।